ତେବେ ଗୋଟିଏ ଉଦାହରଣ ଦେଖିବା। ଗୋଟେ ଭଗ୍ନ ସଂଖ୍ୟା ନେବା 3/4। ତ ଇଏ ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 4। ଆମେ ଆଗରୁ ଜାଣିଛେ ଉପର ସଂଖ୍ୟାଟି ହେଉଛି କ'ଣ? ଲବ, ତଳ ସଂଖ୍ୟାଟି ହେଉଛି ହର। ତାହେଲେ ଆମେ ଏଇଟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ କ'ଣ କରିବା ନା, ଯେଉଁ ଭଗ୍ନ ସଂଖ୍ୟାଟି ଦେଇଛି ତାର ହରଟିକୁ ଆମେ 100 କରିଦେବା। କେତେ କରିଦେବା? 100 କରିଦେବା। ତାହେଲେ କ'ଣ କରିଲେ ଏହି 4ଟି 100ରେ ପରିଣତ ହୋଇପାରିବ? ତ କ'ଣ କରିବା ନା, 4ରେ ମୁଁ ଭାବୁଛି ଏ 4ରେ 25 ଯଦି ଗୁଣିବା 100 ଆସିବ। ଯଦି 4ରେ 25 ଗୁଣୁଛୁ ତାହେଲେ ଉପରେ ମଧ୍ୟ 3ରେ ମଧ୍ୟ ଆମେ 25 ଗୁଣିବା, ତାହେଲେ ଯାଇକି ଏ ସମତା ରକ୍ଷା କରିବ ଏବଂ ଭଗ୍ନାଂଶଟିର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ 3 ଗୁଣନ 25 କଲେ, 4 ଗୁଣନ ମଧ୍ୟ 25 କଲେ, ଅର୍ଥାତ୍ ଲବରେ ଯାହା ଗୁଣିବା, ସରି ହରରେ ଯାହା ଗୁଣିବା ଲବରେ ମଧ୍ୟ ତାହା ଗୁଣିବା। ତ କେତେ ଆସୁଛି? 25 ତିରିକେ 75 ବାଇ 25 ଚଉକ କେତେ ଆସିଲା? 100। ଆମେ ଆଗରୁ ଜାଣିଥିଲେ ଯେ 75 ବାଇ 100 ଅର୍ଥ 75 ଶତକଡ଼ା ବା 75%। ଆମେ ଏହି ଭଗ୍ନାଂଶଟିକୁ ଆମେ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବା। 3/4 ଯଦି ଆମେ ଏଠି ଡାଇରେକ୍ଟ 100 ଗୁଣି ଦେଉଛେ ତାହେଲେ କ'ଣ ହେଉଛି ନା, ଗୁଣିଦେଲେ କେତେ ହେଇଯାଉଛି? କଟେଇ ଦିଅ, 4 1 4 25, 25 ଚଉକୁ 100। ତ କେତେ ଆସିଲା? 25 ତିରିକି 75%, ପରସେଣ୍ଟ ଚିହ୍ନ ଦେଇଦେବା। ଅର୍ଥାତ୍ ଆମେ ଏମିତି ବି କରିପାରିବା ଆଉ ଏମିତି ବି କରିପାରିବା। ଆମେ ଡାଇରେକ୍ଟ କ'ଣ କରିବା ନା, ଦେଇଥିବା ଭଗ୍ନାଂଶଟିରେ 100 ଗୁଣି ଦେଲେ ଆମେ କ'ଣ ପାଇଯିବା ନା ଶତକଡ଼ା ପାଇଯିବା। ଠିକ୍ ସେଭଳି 5/7, ଏଥିରେ ଆମେ କ'ଣ କରିବା? ଡାଇରେକ୍ଟ 100 ଗୁଣି ଦେବା। ତ ପାଇଗଲେ ଆମେ କେତେ? 5 ଇଣ୍ଟୁ 100 କେତେ ନା 500। ଯେହେତୁ ଏଇଟା କଟୁନି ତେଣୁ 500 ବାଇ 7% ବା ଆକୁ ମିଶ୍ର ଭଗ୍ନାଂଶ କରିଦେଲେ ଆସିଯିବ 71.3/7%। ଅର୍ଥାତ୍ ଆମେ ଜାଣିଲେ ଯେ ଦତ୍ତ ଭଗ୍ନାଂଶଟିକୁ 100 ଦ୍ୱାରା ଯଦି ଗୁଣିଦେବା, କ'ଣ କରିବା ନା ଭଗ୍ନାଂଶଟିକୁ ଆମେ କ'ଣ କରିବା? ଇଣ୍ଟୁ 100 କରିଦେବା। ତାହେଲେ ଆମେ କ'ଣ ପାଇଯିବା? ତାର ଶତକଡ଼ା ମୂଲ୍ୟ ପାଇଯିବା। ଏବେ ଆମେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଏଥିପାଇଁ ଆମେ ଗୋଟେ ଉଦାହରଣ ନେବା। ଧରିନିଅ 2:5। ତ ଏ ଅନୁପାତଟିକୁ ଆମେ କ'ଣ କରିବା ନା ଶତକଡ଼ାରେ ପ୍ରକାଶ କରିବା। ଭେରି ସିମ୍ପଲ୍। କ'ଣ କରିବା ନା 2:5 ବା 2:5 ମାନେ ଆମେ ଏଇଟାକୁ ଭଗ୍ନ ସଂଖ୍ୟା ଆକାରରେ ଲେଖିଦେଇପାରିବା। 2 ବିଭକ୍ତ 5 ବା 2/5 ଲେଖିଦେଇପାରିବା। ପୂର୍ବରୁ ଆମେ ଶିଖିଲେ ଭଗ୍ନ ସଂଖ୍ୟା କିଭଳି ଶତକଡ଼ାରେ ପ୍ରକାଶ କରାଯାଏ। କ'ଣ କରିବା ନା ସିମ୍ପଲି ଆମେ ଏଥିରେ 100 ଗୁଣିଦେବା। 100 ଗୁଣି ଦେଇକି ପରସେଣ୍ଟ ଚିହ୍ନ ଏଠି ଥୋଇଦେବା। ତାହେଲେ କେତେ ହେଉଛି? 200/5, 200, 2 ଇଣ୍ଟୁ 100 200 ବାଇ 5% ବା ଏଇଟା କେତେ ଆସିଲା? କଟାକଟି କରିଦେବା ଏଇଟା 5 1 5 ଚଉକୁ 5 0। ତାହେଲେ କେତେ ଆସିଲା ଏଠି ନା 40% ବା 40 ଶତକଡ଼ା। ଠିକ୍ ଅଛି। ଆଉ ଗୋଟେ ଉଦାହରଣ
ଆମେ ଦେଖିବା।
15:20। ଠିକ୍ ସେଭଳି 15:20କୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, 15/20। ପୁଣି ଏହାକୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବାକୁ ଚାହୁଁଛେ କ'ଣ କରିବା? ଏଥିରେ ଇଣ୍ଟୁ 100 ଲେଖିବା ଏବଂ ଶତକଡ଼ା ଚିହ୍ନ ଦେବା। ତ ବର୍ତ୍ତମାନ କେତେ ହେଉଛି? 15 ଇଣ୍ଟୁ 100 କେତେ ହେଲା ନା 1500 ବାଇ 20। ଠିକ୍ ଅଛି। ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍ କଲି, 2 15 150 ବାଇ 2 କେତେ ଆସିବ? ଏଠି ପରସେଣ୍ଟ ଚିହ୍ନ ଛାଡ଼ି ଦେଇଥିଲି। ତ କେତେ ଆସିଲା? 2 ସତା 14, ଆଉ 10, 2 ପଞ୍ଚା 10, 75%। ଠିକ୍ ଅଛି। ଅର୍ଥାତ୍ ଆମେ ଜାଣିଦେଲେ ଯେ ମାନେ ଗୋଟେ ଅନୁପାତ ଦେଇଥିବ, ତ ଦେଇଥିବା ସଂଖ୍ୟାକୁ ପ୍ରଥମେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ଏବଂ ଭଗ୍ନ ସଂଖ୍ୟାରେ କ'ଣ କରିବା? ଆମେ 100 ଗୁଣିକି ଶତକଡ଼ା ଚିହ୍ନ ଦେଲେ ଆମେ କ'ଣ ପାଇବା? ଶତକଡ଼ା ରୂପ ପାଇବା। ଏବେ ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାର ଶିଖିବା। ଧରିନିଅ ଗୋଟେ ଉଦାହରଣ 0.25। ତ 0.25 ଏଟାକୁ ଆମେ ଯେତେବେଳେ ଶତକଡ଼ାରେ ପ୍ରକାଶ କରିବା, ପ୍ରଥମେ ଏହାକୁ କ'ଣ କରିବା? ଆମେ ଏହାର ଦଶମିକ ଚିହ୍ନଟିକୁ ଉଠାଇବା ପାଇଁ ଚେଷ୍ଟା କରିବା। ତ 25 ଦଶମିକ ଚିହ୍ନ ଉଠାଇଲେ କ'ଣ ହେବ ନା 25 ବାଇ, ଯେହେତୁ ଦଶମିକ କେତେଟା ସଂଖ୍ୟା ପୂର୍ବରୁ ଅଛି ନା ଦୁଇଟି ସଂଖ୍ୟା ପୂର୍ବରୁ ଅଛି, ତେଣୁ ଏକରେ ଦୁଇଟି ଶୂନ ଦେବା। ତାପରେ କ'ଣ କରିବା? ବର୍ତ୍ତମାନ ଆମର ଏଇଟା କ'ଣ ଆସିଲା ନା ଭଗ୍ନ ସଂଖ୍ୟା ଆସିଗଲା। ଆମେ ଜାଣିଛେ ଗୋଟେ ଭଗ୍ନ ସଂଖ୍ୟାକୁ କିଭଳି ଦଶମିକ କିଭଳି ଶତକଡ଼ା ପ୍ରକାଶ କରାଯାଏ। ଗୁଣନ 100 କରିବା ଏବଂ ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ କେତେ ଆସୁଛି? 100 100 କଟିଲା, ତାହେଲେ କେତେ ଆସିଲା ନା 25 ଶତକଡ଼ା ବା 25% ଆସିଲା। ସେଇଭଳି ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା, 1.37। ଠିକ୍ ସେଇଭଳି ଆମେ କ'ଣ କରିବା ନା ଦଶମିକ ଚିହ୍ନ ଉଠାଇବା। ତ ଦଶମିକ ସଂଖ୍ୟା ଦଶମିକ ଚିହ୍ନଟି ଦୁଇଟି ସଂଖ୍ୟା ପୂର୍ବରୁ ରହିଛି, ତେଣୁ ଦଶମିକ ଚିହ୍ନଟିକୁ ଉଠାଇଲା ପରେ ଆମେ ଏକରେ ଦୁଇଟା ଶୂନ ମାନେ 100 ଦ୍ୱାରା ଆକୁ ଭାଗ କରିଦେବା। ବର୍ତ୍ତମାନ ଇଏ କ'ଣ ଆସିଗଲା ନା ଗୋଟିଏ ଭଗ୍ନ ସଂଖ୍ୟା ଆସିଗଲା। ଭଗ୍ନ ସଂଖ୍ୟାକୁ ଶତକଡ଼ା ପ୍ରକାଶ କରିବା ପାଇଁ ହେଲେ କ'ଣ କରାଯାଏ ନା ଇଣ୍ଟୁ 100 ଏବଂ ଶତକଡ଼ା ଚିହ୍ନ ଦେବା। ତାହେଲେ କ'ଣ ପାଇବା ଆମେ? 100 100 କ୍ୟାନସଲ୍, ତାହେଲେ ଆଉ ରହିଲା କେତେ? 137, ଇଏ ପରସେଣ୍ଟ ଚିହ୍ନ ରହିଲା। ଆଉ ଗୋଟେ ଉଦାହରଣ ଦେଖିବା, 1.5। ଏଠି କ'ଣ ଅଛି ନା ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଅଛି, ତେଣୁ 15 ବାଇ 10 ହେଲା ଏଠି। ବର୍ତ୍ତମାନ ଭଗ୍ନ ସଂଖ୍ୟାର ରୂପରେ ପଳେଇ ଆସିଲା, ଇଣ୍ଟୁ 100 କରିଦେଲେ ଶତକଡ଼ାରେ ପରିଣତ ହେଇଯିବ। ଇଣ୍ଟୁ 100 କରିବା, ଶତକଡ଼ା ଚିହ୍ନ ଦେବା। ଏଠି ଶୂନକୁ ଶୂନ କ୍ୟାନସଲ୍ ହେଲା, ଆଉ ରହିଲା 15 ଗୁଣନ 10 କେତେ ଆସିଲା ନା 150%। ତ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ 0.02 ଥିଲା, ଯେତେବେଳେ ଶତକଡ଼ାରେ ଆସିଲା 25% ହେଇଗଲା ଏଇଟା। ସେମିତି ଏଇଟା 0.37 ଥିଲା, ଯେତେବେଳେ ଶତକଡ଼ା ପରିଣତ କଲେ 0.137, ଅର୍ଥାତ୍ ଦଶମିକ ଚିହ୍ନଟି ଯାହା ଦୁଇଟି ସଂଖ୍ୟା ପୂର୍ବରୁ ଥିଲା ଶତକଡ଼ାରେ ପରିଣତ କଲା ପରେ ତାହା ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚି ଯାଉଛି। ତା ମାନେ ଆମେ ଏଥର ଏମିତି ବି ଲେଖିଦେଇପାରିବା, ଧରିନିଅ 0.2, ତ ଆମେ ଡାଇରେକ୍ଟ ଲେଖିଦେଇପାରିବା, ଦୁଇଟି ସଂଖ୍ୟା ଘୁଞ୍ଚେଇ ଦେବା, ଦଶମିକଟିକୁ ଆମେ କ'ଣ କରିବା ନା ଦୁଇଟି ସ୍ଥାନ ଆଗକୁ ଘୁଞ୍ଚେଇ ଦେବା। ତ ଏଇଠି ଅଛି 2, ଗୋଟିଏ ସ୍ଥାନ ଅଛି, ଆଉ ଗୋଟେ ସ୍ଥାନ ପାଇଁ ଆମେ 0 ଲେଖିପାରିବା। ତ ଏମିତି ଲେଖିପାରିବା 20%, ମାନେ ଗୋଟିଏ ସ୍ଥାନ 2 ଏଇଠି ଅଛି, ଗୋଟିଏ ସ୍ଥାନ ପୂର୍ବରୁ ଅଛି, ତ ଆମେ ଦୁଇଟି ସ୍ଥାନ ଘୁଞ୍ଚାଇବାକୁ ପଡ଼ିବ। ଏ ଦଶମିକଟା ଏଇଠିକି ଆଣିବା, ଆଉ ଗୋଟେ ଜାଗା ଆଣିଲା ପରେ ଏଇଠି କ'ଣ କରିବା, ଶୂନଟି ଦେବା, ଆଉ ତାମାନେ 20%। ଆମେ ଏଭଳି ଧାରାରେ ମଧ୍ୟ କରିପାରିବା। ଯେମିତିକି ଦେଖ ଏଠି କରିଦେଉଛି, 0.2 ଦେଇଥିଲା ନା, ତ 2 ବାଇ 10 ନାଇଁ କି, କାହିଁକି ଗୋଟେ ସଂଖ୍ୟା ପୂର୍ବରୁ ଅଛି, ଇଣ୍ଟୁ 100 କରିବା, 0 0 କଟିଲା, 20%। ତେଣୁ ଏଥିରୁ ଆମେ ଜାଣିଲେ ଯେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଯଦି ଆମେ ଦୁଇ ସ୍ଥାନ ଆଗକୁ ଘୁଞ୍ଚେଇବା, ଅର୍ଥାତ୍ ଡାହାଣକୁ ଘୁଞ୍ଚାଇ ଦେବା, ତାହେଲେ ଶତକଡ଼ାର ମୂଲ୍ୟ ମିଳିବ। ଏହି ପ୍ରଶ୍ନଟିକୁ ସମାଧାନ କରିବା। ଶତକଡ଼ାରେ ପ୍ରକାଶ କର। କ'ଣ କ'ଣ ଦେଇଛି? ଗୋଟେ ଭଗ୍ନ ସଂଖ୍ୟା ଦେଇଛି 7 ବାଇ 20, ଗୋଟେ ଅନୁପାତ ଦେଇଛି 6:8, ଆଉ ଗୋଟେ ଦଶମିକ ସଂଖ୍ୟା ଦେଇଛି 2.05। ତ 7 ବାଇ 20 ଏଇ ଯେଉଁ ଭଗ୍ନ ସଂଖ୍ୟାଟି ରହିଲା, ଏଠି ଆମେ କ'ଣ କରିବା ନା 100 ଗୁଣି ଦେବା। ପୂର୍ବରୁ ଆମେ ଶିଖିଛେ 100 ଗୁଣି ଦେବା। ତ ବର୍ତ୍ତମାନ 100 ଗୁଣି ଦେଲା ପରେ କ'ଣ ହେବ ଏଠି ନା ଶତକଡ଼ା ଚିହ୍ନ ଦେବା। ତାହେଲେ କେତେ ଆସୁଛି ନା 2କୁ 0କୁ 0 କଟିଲା, 2 1 2 5, ତାହେଲେ 7 ପଞ୍ଚା 35 ଇଏ ପରସେଣ୍ଟ। ଠିକ୍ ହେଲା। ସେମିତି ଅନୁପାତଟିକୁ ମଧ୍ୟ ଆମେ 6 ବାଇ 6 ଇସ୍ ଟୁ 8, ତ ଆକୁ ପ୍ରଥମେ କ'ଣ କରିବା ଆମେ ନା ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, 6 ବାଇ 8। ପୁଣି କ'ଣ କରିବା ଏଟାକୁ ନା 6 ବାଇ 8ରେ ଆମେ କ'ଣ କରିବା 100 ଗୁଣିଦେବା, ପୁଣି ଶତକଡ଼ା ଚିହ୍ନ ଦେଇଦେବା, ପୁଣି କଟାକଟି କରିବା ଏଟାକୁ 4 ଦୁଗୁଣେ 25 ଚଉକୁ 100, 2 1 2 ତିରିକି 6, ତାମାନେ 25 ତିରିକି 75 ଶତକଡ଼ା। ଠିକ୍ ସେଭଳି 2.05, 2.05 ଏଟାକୁ ଆମେ ମୁଁ ଡାଇରେକ୍ଟ କହିଦେଇପାରିବି, ଦଶମିକଟିକୁ ଆଗକୁ ନେଇଗଲେ ହେଇଯିବ, ଦୁଇ ସ୍ଥାନ ଆଗକୁ ଘୁଞ୍ଚେଇ ଦେବା, ଡାହାଣ ଘୁଞ୍ଚେଇ ଦେବା, 205% ଆସୁଛି। କିନ୍ତୁ ଆମେ ଧାରା ଅନୁସାରେ କଲେ କ'ଣ ହେବ ନା ଦଶମିକକୁ ପ୍ରଥମେ ଉଠେଇବା, ତ 205 ବାଇ 100 ଇଣ୍ଟୁ 100 କରିବା ଆଉ ଥରେ ଏବଂ ଶତକଡ଼ା ଚିହ୍ନ ଦେବା, ତାହେଲେ କେତେ ହେଲା? 100 100 କ୍ୟାନସଲ୍ ହେଲା ପରେ 205%। ମୁଁ ଆଶା କରୁଛି ଶତକଡ଼ାରେ ପ୍ରକାଶ କରିବାର ଆପଣମାନଙ୍କୁ ଭଲ ଭାବରେ ବୁଝିଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।